ଟମାଟୋ ପାଇଁ ବନ୍ଧକ ପଡ଼ିଲେ ଦୁଇ ନାବାଳକ। 300 ଲେଖାଏଁ ମଜୁରୀ ଦେବେ କହି ନାବାଳକଙ୍କୁ ଆଣିଥିଲା ଠକ। କିନ୍ତୁ 2 କେଜି ଟମାଟୋ ନେଇ ଦୋକାନରେ ଛୁଆଙ୍କୁ ଛାଡ଼ିଦେଲା। ଆସୁଛି କହି ଛୁ ମାରିଲା ଠକ, ବନ୍ଧକ ପଡ଼ିଲେ ନାବାଳକ। ଏ ହେଉଛି କଟକ ଛତ୍ର ବଜାରର କଥା। ଆଉ ଏଠାରେ ଟମାଟୋ ପାଇଁ ବନ୍ଧକ ପଡ଼ିଥିବା ପିଲାଟି କଣ କହୁଛି ଟିକେ ଶୁଣି ନିଅନ୍ତୁ।
କହିଲା କାମ କରିବ, ତାପରେ ବିଗ୍ ବଜାର ପାଖରେ ଓହ୍ଲେଇ ଦେବ, ଆଉ ତାପରେ 300 ଟଙ୍କା ତମର ନେଇଯିବ, ଆଉ ତାଙ୍କ ପଇସା ଅଟୋବାଲା ପଇସା ମୁଁ ଦେଇଦେବି।
ଆଚ୍ଛା, ତମକୁ କାମ ଦବାକୁ କହିକି ଆଣିକି ଛତ୍ର ବଜାରରେ ପହଞ୍ଚେଇଲା।
ସେତିକି ଆଜ୍ଞା।
ପହଞ୍ଚେଇକି ଏଠି କଣ କହିଲା?
ଏଇଠି ଆଣିକି ଆମକୁ ସେ ଟମାଟୋ ତାଙ୍କେ 2 କିଲୋ ଖଣ୍ଡେ, 2 କିଲୋ ଟୋଟାଲ୍ ନେଇକି ଯାଇଛେ, ଆଉ କଦଳୀ 5ଟା ଖଣ୍ଡେ ନେଇଛନ୍ତି, ଆଉ 7 କିଲୋ ଟମାଟୋ ବାଛିକି ରଖିଥିଲେ। ମୋତେ କହିଲା ବାଛିକି ରଖିଥାଅ, ମୁଁ ଆସିଲେ ନେବି। ଆଉ ମୁଁ କହିଲି ହଉ ସାର୍, ଠିକ୍ ଅଛି।
ଆଚ୍ଛା,
ତାପରେ ସେତିକିରୁ ତାଙ୍କେ କୁଆଡ଼େ ଯାଇଛନ୍ତି ଆଉ ଆସିନାହାନ୍ତି। ଆମେ ତାପରେ ଗାଡ଼ି ଧରିକି ଆଙ୍କ ସ୍କୁଟିରେ ବସେଇକି ମୋତେ ନେଇଗଲେ। ତାପରେ ଆଉ ତାକୁ ପାଇଲୁନି, ଆମେ ପଳେଇ ଆଇଲୁ ଗାଡ଼ି ଧରିକି। ସେତିକି ଆଜ୍ଞା।
ତମେ ଦି ଜଣ ପଳେଇ ଆସିଲ।
ନା, ଆମେ 2 ଜଣ ଆଙ୍କେ ଥିଲେ, ଆଙ୍କରି ଯାହା ଟମାଟୋ ବିକୁଥିଲେ ତାଙ୍କ ଲୋକ ତାଙ୍କେ।
ଆଚ୍ଛା, ତମେ ପାଠ ପଢୁଛ?
ଆଜ୍ଞା, ପାଠ ଛାଡ଼ି ଦେଇଛୁ।
300 ଟଙ୍କା ମଜୁରୀ ଦେବାକୁ କହି ଏମାନଙ୍କୁ ଭୁବନେଶ୍ୱରରୁ କଟକ ଆଣିଥିଲା ଜଣେ ଅଜଣା ବ୍ୟକ୍ତି। ଫ୍ରିଜ୍ ଉଠାଇବାକୁ କହି ଟମାଟୋ ବାଛିବାରେ ଲଗାଇଦେଲା। 10 କିଲୋ ଟମାଟୋ ନେବ କହି 2 କେଜି ଧରି ଛୁ ମାରିଲା। ଆଉ ବାକି ଟମାଟୋ ଧରି ଚାହିଁ ରହିଛନ୍ତି ମଜୁରିଆ ନାବାଳକ। ଏଇଠୁ ଆସୁଛି କହି ଆଉ ଆସିଲାନି। ଶେଷରେ ଟମାଟୋ ବାଛି ବାଛି ହାଲିଆ ହୋଇଥିବା ଦୁଇ ନାବାଳକଙ୍କୁ ବନ୍ଧକ ରଖିଲେ ଦୋକାନୀ। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଟମାଟୋର ଦର ଆକାଶ ଛୁଆଁ ହୋଇଛି, ଆଉ ଦୋକାନୀ ଆଖିରେ ଚୁନା ଦେଇ କେମିତି ଦିନ ଦ୍ୱିପହରେ ଟମାଟୋର ବି ଲୁଟ୍ ହୋଇପାରେ, ଏହା ତାର ବଡ଼ ଦୃଶ୍ୟ। ସେପଟେ ବ୍ୟବସାୟୀ ଦୀର୍ଘ 2 ଘଣ୍ଟା ପରେ ସେଇ ଠକ ବ୍ୟକ୍ତି ଜଣକ ନ ଆସିବାରୁ ସନ୍ଦେହ ଘନୀଭୂତ ହୋଇଥିଲା। ଆଉ ଏହାପରେ ପିଲା ଦୁଇଟିଙ୍କୁ ଯେତେବେଳେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ କି ଆମକୁ 300 ଟଙ୍କା ଲେଖାଏଁ ମଜୁରୀ ଦେବାକୁ କହି ଫ୍ରିଜ୍ ଉଠାଇବା ପାଇଁ ଆଣିଥିଲେ, ଆଉ ଏଠାରେ ଟମାଟୋ ବଛାରେ ଲଗାଇଦେଲେ। ଏ ଘଟଣାକୁ ଶୁଣିଲେ ଠକର ମୁଣ୍ଡକୁ ମାନିବାକୁ ପଡ଼ିବ। ଦୋକାନୀ ଆଖିରେ କାଳେ ସନ୍ଦେହ ଆସିଯିବ, ତେଣୁ ଦୁଇଟି ପିଲାଙ୍କୁ ବି ଟମାଟୋ ବଛାରେ ଲଗାଇଦେଲା ଆଉ ମାହାଳିଆ ମଜୁରିଆଙ୍କୁ ଖଟାଇ ନିଜେ ଲାଭ କରିଦେଲା। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।